ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଗିରଫ ହେବା ଘଟଣାର ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ମଧୁକାନ୍ତ ଇଏ ଫେରାର କଏଦୀ ଏବଂ ରାଜା ସାହାଣୀ ଯିଏକି ଫେରାର ହୋଇଥିବା କଏଦୀ, ଏମାନେ ଗତକାଲି ରାତିରେ ଚୌଦ୍ୱାର ଜେଲରୁ ଖସି ପଳାଇଛନ୍ତି ଏବଂ ଇଏ ହେଉଛି ବଡ଼ ଖବର ଏବଂ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ସମୟରେ ଜେଲରୁ ଚମ୍ପଟ ମାରିଥିବା କୁଖ୍ୟାତ ଅପରାଧୀଙ୍କ ଫଟୋଗ୍ରାଫ୍ସ ଆମେ ଆପଣଙ୍କୁ ଦେଖାଉଛୁ। ଚୌଦ୍ୱାର ଜେଲରୁ ଦୁଇ କୁଖ୍ୟାତ ଅପରାଧୀ ଫେରାର ହୋଇଥିବାର ସୂଚନା ମିଳିଛି। ଦୁଇ ଅପରାଧୀ ମଧୁକାନ୍ତ ଏବଂ ରାଜା ସାହାଣୀଙ୍କ ଭିଜୁଆଲ ବା ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏମାନେ ବିହାର ଅଞ୍ଚଳରୁ ବୋଲି ଜଣାପଡ଼ିଛି ଏବଂ କିଛି ଦିନ ତଳେ ପାଣିକୋଇଲି ଅଞ୍ଚଳରୁ ଏକ ସୁନା ଦୋକାନରୁ ସୁନା ଚୋରି ଏବଂ ମର୍ଡର କେସ୍ରେ ବିଚାରାଧୀନ କଏଦୀ ଭାବରେ ଏମାନେ ଜେଲରେ ଥିଲେ। ଏମାନେ ସ୍ପେଶାଲ ସେଲ୍ ଗ୍ରିଲ୍ କାଟି ଏକ ବାଉଁଶ ସାହାଯ୍ୟରେ ପାଚେରୀ ଡେଇଁ ଫେରାର ହୋଇଥିବାର ସୂଚନା ମିଳିଛି। ଚୌଦ୍ୱାର ପୋଲିସ ଫେରାର କଏଦୀଙ୍କର ସନ୍ଧାନ ଜାରି ରଖିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଚୌଦ୍ୱାର ଜେଲରୁ এই ଦୁଇ ଜଣ କଏଦୀ ବା ଏଇ ଦୁଇ ଜଣ ଡକାୟତ ଚମ୍ପଟ ମାରିଛନ୍ତି ଏବଂ ଗତକାଲି ରାତିର ଇଏ ଘଟଣା ଏବଂ ଦୁଇ ଅପରାଧୀ ହେଉଛନ୍ତି ମଧୁକାନ୍ତ ଏବଂ ରାଜା ସାହାଣୀ। ଏମାନେ ବିହାର ଅଞ୍ଚଳର ଏବଂ କିଛି ଦିନ ତଳେ ପାଣିକୋଇଲି ଅଞ୍ଚଳରୁ ଏକ ସୁନା ଦୋକାନରୁ ଯେଉଁ ସୁନା ଚୋରି ହୋଇଥିଲା ଏବଂ ମର୍ଡର କେସ୍ରେ ଏମାନେ ବିଚାରାଧୀନ କଏଦୀ ଭାବରେ ଜେଲରେ ଥିଲେ। ନସୀମ ବେଗ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ। ନସୀମ, ଏ ପୁରା ଘଟଣା କେମିତି ହେଲା, କେତେବେଳେ ସେମାନେ ଖସିକି ଗଲେ ଏବଂ ଚୌଦ୍ୱାର ପୋଲିସ ବର୍ତ୍ତମାନ ଏମାନଙ୍କୁ ଧରିବା ପାଇଁ କ'ଣ ପ୍ରୟାସ କରୁଛି? କିଛି ସ୍ପେଶାଲ ଟିମ୍ ବା ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା କି?
ନିଶ୍ଚିତ ଭାବରେ ଭଗବାନ, ଦେଖନ୍ତୁ ଯେଭଳି ଭାବରେ ଚୌଦ୍ୱାର ଅଞ୍ଚଳ ଏହା ଗୋଟେ ପ୍ରଥମ ଘଟଣା ଜେଲ ଅଞ୍ଚଳରୁ କଏଦୀ ଫେରାର। ଗତକାଲି ଯୋଉ ବର୍ଷା ହେଉଥିଲା, ଏହାର ସୁଯୋଗ ନେଇ ଗୋଟେ ସ୍ପେଶାଲ ସେଲରେ ଦୁଇ ଜଣ କଏଦୀ, ବିଚାରାଧୀନ କଏଦୀ ଥିଲେ ଏବଂ ସ୍ପେଶାଲ ସେଲର ଗ୍ରିଲ ତାଡ଼ିଥିଲେ ପ୍ରଥମେ ଏବଂ ତାପରେ ବାଉଁଶ ସାହାଯ୍ୟରେ ବାଉଣ୍ଡ୍ରି ଦେଇ ଚମ୍ପଟ ମାରିଥିଲେ, ଯାହା ପ୍ରାଥମିକ ସୂଚନା ଆସୁଛି। ଅନ୍ୟପଟେ ଯଦି କହିବା, ଏହା ଏକ ପ୍ରଥମ ଘଟଣା ଚୌଦ୍ୱାର ଜେଲରେ ଏବଂ ଏଇ ଖବର ପାଇ ଚୌଦ୍ୱାର ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏ ଦୁଇ କଏଦୀକୁ କିଭଳି ଭାବରେ ଧରାଯିବ ସେଥିପାଇଁ ତିନି ଚାରୋଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଆଠଗଡ଼ ସାଇଡକୁ ଗୋଟେ ଟିମ୍ ପଠାଯାଇଛି, ମଙ୍ଗୁଳି ସାଇଡକୁ ମଧ୍ୟ ଗୋଟେ ଟିମ୍ ପଠାଯାଇଛି। ତନ୍ନ ତନ୍ନ କରି ସିସି ଫୁଟେଜ ଯାଞ୍ଚ କରାଯାଉଛି। ଯଦି ଆମେ କଏଦୀ କଥା ଆମେ କହିବା, କଏଦୀ ହେଉଛନ୍ତି ପାଣିକୋଇଲି ଅଞ୍ଚଳରେ ଏକ ସୁନା ଅଳଙ୍କାର ଦୋକାନରୁ ଚୋରି ଏବଂ ମର୍ଡର କେସରେ ବିଚାରାଧୀନ କଏଦୀ ଭାବରେ ଚାରି ଜଣ କଏଦୀ ଥିଲେ। ଏହା ମଧ୍ୟରୁ ଦୁଇ ଜଣ କଏଦୀ ଏବେ ଫେରାର ହୋଇଛନ୍ତି, ଯାହା ପ୍ରାଥମିକ ସୂଚନା ରହିଛି। ଅନ୍ୟପଟେ ପୋଲିସ ମଧ୍ୟ ଚୌଦ୍ୱାର ଜେଲ ପହଞ୍ଚିଛନ୍ତି, ଆଇଆଇସି ଏବଂ ଏସିପି ମଧ୍ୟ ପହଞ୍ଚିଛନ୍ତି। ଯାଞ୍ଚ କରାଯାଉଛି କେଉଁ ପରିସ୍ଥିତିରେ ଏ କଏଦୀମାନେ ଚମ୍ପଟ ମାରିଲେ କି ଜେଲର କୌଣସି କର୍ମଚାରୀଙ୍କର ହାତ ଅଛି କି ନାହିଁ, ଏ ବିଷୟରେ ମଧ୍ୟ ଯାଞ୍ଚ କରାଯାଉଛି। ଯାହା ବି ହଉନା କାହିଁକି, ଏହା ଏକ ବଡ ଅଘଟଣ ଘଟିଛି ଚୌଦ୍ୱାର ଜେଲ ଅଞ୍ଚଳରେ, ଯାହାକି ପ୍ରଥମ ଘଟଣା, ଯାହା ସୂଚନା ରହୁଛି କି ଏଭଳି କଏଦୀ ଫେରାର ହବା ଅଞ୍ଚଳର ପ୍ରଥମ ଘଟଣା। ସେଥିପାଇଁ ଗୁରୁତ୍ୱର ସହ ନେଇଛି ପୋଲିସ ଏବଂ ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରି ଏବଂ ଯାଞ୍ଚରେ ଲାଗି ପଡିଛି। ଭବାନୀ।
ଓକେ, ତ ଜେଲରୁ ଖସିଲେ ଦୁଇ ଡକାୟତ, ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ନସୀମ ବେଗ ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଚୌଦ୍ୱାର ଜେଲରୁ କେଉଁ ପରିସ୍ଥିତିରେ ଏମାନେ ଖସିକି ଯାଇଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ପୋଲିସର ପ୍ରୟାସ କରୁଛି ଯେ କେମିତି ଏମାନଙ୍କୁ ପୁଣି ଥରେ ଧରାଯିବ ଏବଂ ଯେଉଁ ପରିସ୍ଥିତିରେ ଏମାନେ ଖସିକି ଯାଇଛନ୍ତି ବର୍ତ୍ତମାନ ସୁଦ୍ଧା ଏମାନଙ୍କର କୌଣସି ଖୋଜ ଖବର ବା ଟେର୍ ଏପର୍ଯ୍ୟନ୍ତ ପୋଲିସ ପାଇପାରି ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ନସୀମ ବେଗ।
ଭୋର 5ଟାରେ।
এই ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଜେଲ୍ ସେଲ୍ କାଟି କେମିତି ଫେରାର ହୋଇଛନ୍ତି ବିଚାରାଧୀନ କଏଦୀ, ୟାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କିନ୍ତୁ ଏପର୍ଯ୍ୟନ୍ତ କିଛି ଖୋଜ ଖବର ଏମାନଙ୍କର ମିଳିନାହିଁ, କିନ୍ତୁ ଲଗାତାର ଭାବରେ ଚେଷ୍ଟା କରାଯାଉଛି କେମିତି ସେମାନଙ୍କୁ ପୁଣି ଥରେ ଗିରଫ କରାଯିବ।